କଂଗ୍ରେସ ଭବନ ସାମ୍ନାରେ ନଣ୍ଡା ହେଲେ କଂଗ୍ରେସ କର୍ମୀ। ଚାଷୀ ସଂଗଠନ ଓ କଂଗ୍ରେସ ଦଳର ନିରନ୍ତର ସଂଘର୍ଷ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛନ୍ତି ମୋଦି ସରକାର। ଏହାକୁ ସ୍ୱାଗତ ଜଣାଇ ଆଜି ଖୁସିରେ କଂଗ୍ରେସ ନେତା ନଣ୍ଡା ହେବା ସହ ମିଠା ବାଣ୍ଟିଛନ୍ତି। ଏ ପ୍ରତିବାଦରେ ପୂର୍ବରୁ ପ୍ରାଣ ହରାଇଥିବା 700ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଶହୀଦ ଘୋଷଣା କରିବାକୁ ଦାବି କରିଛନ୍ତି।
ଲଗାତାର ସମଗ୍ର ଦେଶରେ ଶତାଧିକ ଚାଷୀ ସଂଗଠନ, ଶ୍ରମିକ ସଂଗଠନ ଏବଂ ସାମାଜିକ ସଂଗଠନ ସହିତ ଭାରତୀୟ ଜାତୀୟ କଂଗ୍ରେସ ନିରନ୍ତର ଭାବରେ ତିନି ଗୋଟି କୃଷି କଳା ଆଇନ ଯେଉଁ କେନ୍ଦ୍ର ସରକାର ଲାଗୁ କରିଥିଲେ, ତାକୁ ପ୍ରତ୍ୟାହାର କରିବା ପାଇଁ ଆନ୍ଦୋଳନ ଜାରି ରହିଥିଲା, ଏବେ ବି ଜାରି ରହିଛି। ଆଜି ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀ ମହାଶୟ ତିନି ଗୋଟି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଘୋଷଣା କରିଛନ୍ତି। ଆଜି ଚାଷୀ ସଂଗଠନଙ୍କର ନୈତିକ ବିଜୟ ହେଇଛି, କଂଗ୍ରେସ ଦଳର ନୈତିକ ବିଜୟ ହେଇଛି, ସାମାଜିକ ଏବଂ ଶ୍ରମିକ ସଂଗଠନର ନୈତିକ ବିଜୟ ହେଇଛି। ଏ ଆନ୍ଦୋଳନକୁ ଜନଜାଗରଣ ମାଧ୍ୟମରେ ଆମେ ଗାଁ ଗାଁ ଯାଉଛୁ, ୱାର୍ଡ ୱାର୍ଡ ଯାଉଛୁ, ଘର ଘର ଯାଉଛୁ, ଆକୁ ତୀବ୍ର ପ୍ରତିବାଦ କରୁଛୁ।
ବିଗତ ଗୋଟିଏ ବର୍ଷ ହେଲାଣି ଚାଷୀମାନେ ରାଜରାସ୍ତାରେ ବସିଛନ୍ତି। ଯେଉଁମାନେ ଚାଷୀମାନେ ରାଜରାସ୍ତାରେ ବସିଥିଲେ, ଏହା ଭିତରେ ପାଖାପାଖି 1000 ଚାଷୀଙ୍କର ମୃତ୍ୟୁବରଣ ହେଲାଣି। ତାପରେ ନରେନ୍ଦ୍ର ମୋଦିଙ୍କର ବୁଦ୍ଧି ଚେତିଲା ଯେ ନାଇଁ, ମୁଁ ଯେଉଁ ଭୁଲଟା କରିଦେଇଥିଲି ସେ ଭୁଲର ପ୍ରାୟଶ୍ଚିତ କରିବାର ଅଛି। ନରେନ୍ଦ୍ର ମୋଦି ଗୋଟିଏ ବର୍ଷ ତଳେ ଯେଉଁ ଛେପ ପକାଇଥିଲେ, ସେ ଛେପକୁ ନିଜ ଜୀବନରେ ଆଣି ପାଟିରେ ପୁରିବା ପାଇଁ ମନସ୍ଥ କଲେ ଗୋଟିଏ ବର୍ଷ ପରେ। ଏହା ଭିତରେ କ'ଣ କରିଛନ୍ତି ନରେନ୍ଦ୍ର ମୋଦି ଚାଷୀଙ୍କ ପାଇଁ? ଚାଷୀଙ୍କ ପାଇଁ ଯେ ପର୍ଯ୍ୟନ୍ତ ଚାଷୀ ତାଙ୍କର ହକ୍ ଲଢ଼େଇ ନ କରିପାରିବେ, ସେଥିପାଇଁ ନରେନ୍ଦ୍ର ମୋଦି ରାସ୍ତାରେ କଣ୍ଟା ବିଛାଇଲେ। ହେଉଛି ବ୍ୟବସ୍ଥା। ସେ ବାବଦରେ ଆମେ ସିଙ୍ଘୁ ବର୍ଡରରେ ମଧ୍ୟ ପ୍ରତିବାଦ କରି ଆମ ସମୟ ମଧ୍ୟ ମୁଣ୍ଡନ କରିଥିଲୁ।
ଦେଖନ୍ତୁ, ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁ ଚାଷୀ ଭାଇମାନେ ଆନ୍ଦୋଳନ କରୁଥିଲେ, ଦେଶର ଅନ୍ନଦାତା ରାଜରାସ୍ତାରେ ଲଢ଼େଇ କରୁଥିଲେ, ସେମାନଙ୍କୁ ଆତଙ୍କବାଦୀ, ଖାଲିସ୍ତାନୀ, ଦେଶଦ୍ରୋହୀର ଆଖ୍ୟା ମଧ୍ୟ ଦେଇଥିଲେ। ସେହି ମୋଦି ସରକାର ଆଗାମୀ 5ଟି ରାଜ୍ୟର ଯେଉଁ ସାଧାରଣ ନିର୍ବାଚନ ଅଛି, ବିଧାନସଭା ନିର୍ବାଚନ ଅଛି, ସେହି ଆଖି ଆଗରେ ରଖି ଯେଉଁ ଚାଷୀ ବିରୋଧୀ ନୀତି ଥିଲା, ତାକୁ ଚାଷୀମାନଙ୍କର ଯେଉଁ ଜନ ଆକ୍ରୋଶ ଥିଲା, ତାହା ମଧ୍ୟ ନିକଟ ଭବିଷ୍ୟତରେ ସାଧାରଣ ବାଇ ଇଲେକ୍ସନରେ ମଧ୍ୟ ଦେଖାଦେଇଥିଲା। ତେଣୁ ଏହାକୁ ଦେଖି ସେମାନେ ଭୟଭୀତ ଥିଲେ। ତେଣୁ ଆଜି ଚାଷୀର ଯେଉଁ ତିନୋଟି କଳା କୃଷି ଆଇନ ଅଛି, ତାକୁ ବାତିଲ ମଧ୍ୟ କରିଛନ୍ତି।